ଦୁବାଇ ଏବଂ ପାକିସ୍ତାନ ବୁଲିବାକୁ ଯାଇଥିଲେ। ଓଟିପି ସେୟାରିଂ ମାମଲାରେ ଗିରଫ ହୋଇଥିବା ଅଭିଜିତ ସଞ୍ଜୟ ଜାମ୍ବୁରେ, ପଠାଣି ସାମନ୍ତ ଏବଂ ପଶ୍ଚିମବଙ୍ଗର ଗୁଡ୍ଡୁ କୁମାର। ଆତଙ୍କୀ ଲିଙ୍କ୍ ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଇଛି। ଭାରତର ଗୁଇନ୍ଦା ତଥ୍ୟ ଲିକ୍ କରିବା ପାଇଁ ଏମାନେ ବିଦେଶ ଯାଇଥିଲେ। ଏନ୍ଆଇଏ ତଦନ୍ତ ସମୟରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି।
ଏମାନେ ଦୁବାଇ ଯାଇଥିଲେ, ପାକିସ୍ତାନ ଯାଇଥିଲେ, ଏ ତଥ୍ୟ ବର୍ତ୍ତମାନ ତ ସାମ୍ନାକୁ ଆସୁଛି, କିନ୍ତୁ ସେଠିକି ଯାଇକି କାହାକୁ ଭେଟିଥିଲେ, କ'ଣ କ'ଣ ତଥ୍ୟ ପାକିସ୍ତାନ ଗୁପ୍ତଚରଙ୍କୁ ପ୍ରଦାନ କରିଛନ୍ତି, ସେ ସମ୍ପର୍କରେ ଅଧିକ ତଦନ୍ତ ପାଇଁ ଇଣ୍ଟରପୋଲର ସହାୟତା ନେବ ଏନ୍ଆଇଏ। ସେପଟେ ଆଜି ପଠାଣି ସାମନ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେଇଥାନ୍ତା ପଶ୍ଚିମବଙ୍ଗ ଏସ୍ଟିଏଫ୍, କିନ୍ତୁ କୋର୍ଟରେ ଆବଶ୍ୟକ ଡକୁମେଣ୍ଟ ଦାଖଲ କରି ନ ପାରିବାରୁ ଦିନେ ଦୁଇ ଦିନ ବିଳମ୍ବ ହୋଇପାରେ ଏନେଇକି। ଏବେ ମଧ୍ୟ 100ରୁ ଅଧିକ ଏଜେଣ୍ଟ ମ୍ୟୁଲ୍ ଆକାଉଣ୍ଟ ଏବଂ ପ୍ରି ଆକ୍ଟିଭେଟେଡ୍ ସିମ୍ ଜରିଆରେ କାରବାର ଚଳାଇଥିବା ନେଇ ସୂଚନା ପାଇଛି ଓଡ଼ିଶା ଏସ୍ଟିଏଫ୍। ନିରଦ ପଟ୍ଟନାୟକ ଅଛନ୍ତି ମୋ ବରିଷ୍ଠ ସହଯୋଗୀ, ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ। ନିରଦ, ଇଏ ତ ଏସ୍ଟିଏଫ୍ ପୁଣି ପଶ୍ଚିମବଙ୍ଗର ପୁଲିସ ନେଇଥାନ୍ତା ଯେଉଁ କଥା, ରିମାଣ୍ଡ ଟିକେ ଡେରି ହେଉଛି ତ ଅଲଗା କଥା, କିନ୍ତୁ ଇଏ ଯେଉଁ ତଥ୍ୟ ବର୍ତ୍ତମାନ ଆସୁଛି ଇଏ ତ ଅଧିକ ସାଂଘାତିକ ତଥ୍ୟ, କାରଣ ଏମାନେ ପାକିସ୍ତାନ ମଧ୍ୟ ଯାଇଥିଲେ, ଦୁବାଇ ଯାଇଥିଲେ, ଏବଂ କି କି ପ୍ରକାର ତଥ୍ୟ ଏମାନଙ୍କ ପାଖରେ ଥିଲା ଯାହାକୁ ସେମାନେ ସେୟାର କରିପାରିବେ ବା ସେଟାକୁ ନେଇକି ଏମାନଙ୍କୁ ଏଇ ଗୁପ୍ତଚର ବୃତ୍ତିରେ ଲଗାଯାଇଥିଲା।
ଦେଖନ୍ତୁ, ବର୍ତ୍ତମାନ ଏନ୍ଆଇଏ ଯେତେବେଳେ ଏ ଯେଉଁ ଛାନଭିନ କରିଥିଲା, ଯିଏ ରହିଛନ୍ତି ଜମ୍ବୁରେ, ସେ ସଞ୍ଜୟ ଜମ୍ବୁରେକୁ ଯେତେବେଳେ ପଚରାଉଚରା କରିଥିଲା ଭୁବନେଶ୍ୱର ଏସ୍ଟିଏଫ୍ କାର୍ଯ୍ୟାଳୟରେ, ତାର ପୁରା ଡାଟା ବାହାର କରିବାକୁ ଚେଷ୍ଟା କରିଥିଲା। ସେତେବେଳେ ଜଣାପଡ଼ିଥିଲା ଗୁଡ୍ଡୁ କୁମାର ଯିଏ ବର୍ତ୍ତମାନ ସିଲିଗୁଡ଼ିରେ ଗିରଫ ହେଇ ପଶ୍ଚିମବଙ୍ଗର ରେ ରହିଛି, ଜେଲରେ ରହିଛି, ଏବଂ ତାର ଲିଙ୍କରେ ଏମାନେ ଥିଲେ। ଏବଂ ଯେଉଁ ସଞ୍ଜୟ ଜମ୍ବୁରେ ସହିତ ପଠାଣି ସାମନ୍ତ ଲେଙ୍କା, ସେ ମଧ୍ୟ ଏମାନେ ଗୋଟିଏ ଗ୍ରୁପ୍ କରିଥିଲେ ଏବଂ ଏମାନେ ତିନି ଜଣ ଯାକ ଯାଇଥିଲେ, ପାକିସ୍ତାନ ଯାଇଥିଲେ ଏବଂ ଦୁବାଇ ଯାଇଥିଲେ, ଦୁଇଟା ଫରେନ୍ କଣ୍ଟ୍ରି ବୁଲିଛନ୍ତି। ପାକିସ୍ତାନ କାହା ପାଖକୁ ଯାଇଥିଲେ, କ'ଣ କରିଥିଲେ, ସେ କଥା ଜାଣିବା ପାଇଁ ଏନ୍ଆଇଏ ଯାହା ଜଣାପଡ଼ିଛି ଯେ ବର୍ତ୍ତମାନ ଇଣ୍ଟରପୋଲର ସହାୟତା ନେବ, କାରଣ ପାକିସ୍ତାନ ଯାଇ ତଦନ୍ତ କରିବା ସମ୍ଭବପର ହେଉନଥିବାରୁ ସେ ଇଣ୍ଟରପୋଲର ସହାୟତା ନେବ। କାହା ପାଖକୁ ଯାଇଥିଲେ, କ'ଣ କ'ଣ ସବୁ ତାଙ୍କ ସହିତ ସେୟାରିଂ କରିଛନ୍ତି, ସେ ଯିଏ ଯାହା ପାଖକୁ ଯାଇଥିଲେ ସେ କିଏ, ସେ ଆଇଏସ୍ଆଇ ଏଜେଣ୍ଟ ନା ପାକିସ୍ତାନର ବାସିନ୍ଦା, ଏସବୁ ବାବଦରେ ଜାଣିବାକୁ ଚେଷ୍ଟା କରିବ। ଏବଂ ତାଙ୍କର ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ଥିଲା, ହ୍ୱାଟ୍ସଅପ୍ ଗ୍ରୁପ୍ରେ ତାଙ୍କୁ ଯାହାକୁ ବି ଆଡ଼୍ କରୁଥିଲେ ସେଥିରେ ଜଣେ ଯୁବତୀଙ୍କର ରୋଲ୍ ରହୁଥିଲା। ଯୁବତୀ ଜଣକ ପ୍ରଥମେ ହ୍ୱାଟ୍ସଅପ୍ ଫୋନ୍ ମାଧ୍ୟମରେ ଏଇ କିଛି ଲୋକଙ୍କୁ ଯେଉଁ ରହିଛନ୍ତି ଏଜେଣ୍ଟ, ଯେଉଁମାନେ ସିମ୍ କାରବାର କରନ୍ତି, ସେମାନଙ୍କ ସହିତ ବନ୍ଧୁତା ସ୍ଥାପନ କରୁଥିଲେ ଏବଂ ସେମାନଙ୍କୁ ଏଇ ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଏଣ୍ଟ୍ରି କରାଉଥିଲେ। ଏବଂ ଏମାନେ ସବୁ ଯେଉଁ 200, ଆମେ ଯେମିତି ଆଗରୁ କହୁଥିଲେ 200 ମେମ୍ବର ଅଛନ୍ତି ସେ ହ୍ୱାଟ୍ସଅପ୍ ଗ୍ରୁପ୍ରେ, ସେମାନଙ୍କୁ ଠାରୁ କିଛି ନହେଲେ 10, 20, 30 ଏଇଭଳି ସିମ୍ ଆକ୍ଟିଭେଟ୍ ସିମ୍ ସେମାନଙ୍କୁ ଯୋଗାଉଥିଲେ ଏବଂ OTP ମଧ୍ୟ ଏଇ ଯେଉଁ ସାଇଡ଼୍ରେ ରହିଛନ୍ତି ସେମାନଙ୍କର କ'ଣ ଭୂମିକା ରହିଛି ସେ ସମ୍ପର୍କରେ ବର୍ତ୍ତମାନ ଛାନଭିନ କରୁଛି ଭୁବନେଶ୍ୱର ଏସ୍ଟିଏଫ୍। ଆଉ ଗୋଟେ କଥା ହେଉଛି ଏଟିଏସ୍ ଯିଏ ଅଛି ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍, ସେ ମଧ୍ୟ ଯେଉଁ ମହାରାଷ୍ଟ୍ରର ବର୍ତ୍ତମାନ ଯେଉଁ ରହିଛି ଜମ୍ବୁରେ, ତାର ମହାରାଷ୍ଟ୍ରରେ କ'ଣ ରହିଛି ସବୁ ଅପରାଧିକ ପୃଷ୍ଠଭୂମି, ତାକୁ ଜାଣିବା ପାଇଁ ମଧ୍ୟ ଯେଉଁ ଭୁବନେଶ୍ୱର କୋର୍ଟରେ ଟ୍ରାନଜିଟ୍ ରିମାଣ୍ଡରେ ନେବାକୁ ଆରମ୍ଭ କରିବ, ଚେଷ୍ଟା ଆରମ୍ଭ କରିବ। କିନ୍ତୁ କଲିକତା ଏସ୍ଟିଏଫ୍ ଏଇଥିପାଇଁ ନବ ଯେଉଁ ରହିଛନ୍ତି ସଞ୍ଜୟ ଜମ୍ବୁରେ ଏବଂ ପଠାଣି ଲେଙ୍କାକୁ, କାରଣ ପଠାଣି ଲେଙ୍କାର ପୂର୍ବରୁ ଗୋଟେ କେସ୍ ମାମଲା ରହିଥିଲା। ଯେତେବେଳେ ଗୁଡ୍ଡୁ କୁମାର ଗିରଫ ହେଲେ ସେହି ସମୟରେ ପଠାଣି ସାମନ୍ତ ଲେଙ୍କା ନାଁରେ ମଧ୍ୟ ସେଠି ଏଫଆଇଆର୍ ହେଇଥିଲା। 2, 3, 4 ଏବଂ 7 ଏଇଭଳି ଭାବରେ ଯେଉଁ ଆକ୍ଟ ରହିଛି, ଯେଉଁ ଇଏ ଦେବା କ'ଣ ଯେଉଁ ରାଜ୍ୟର ଦେଶର ଅଭ୍ୟନ୍ତରୀଣ ଜିନିଷ ଦେବା ଏବଂ ସିମ୍ ଆକ୍ଟିଭେଟ୍ ସିମ୍ ପ୍ରଦାନ କରିବା, ଏସବୁ ଆକ୍ଟ ଲାଗିଛି। ଏବଂ ତାକୁ ସେତେବେଳେ ଖୋଜିବାକୁ ଆସିଥିଲେ ଇଟାମାଟି ପଶ୍ଚିମବଙ୍ଗର ପୋଲିସ, ଏବଂ ଯେତେବେଳେ 2-3 ଦିନ ପାଇ ନ ପାଇଲେ ସେତେବେଳେ ଫେରି ଯାଇଥିଲେ। ଏବେ ଯେତେବେଳେ ଏସ୍ଟିଏଫ୍ ହାତରେ ପଠାଣି ସାମନ୍ତ ଲେଙ୍କା ଧରାହେଇଛି, ସେତେବେଳେ ସେ ମଧ୍ୟ ଆସିଛନ୍ତି।
ତାକୁ 5 ଦିନିଆ ରିମାଣ୍ଡ ମାଗିଛନ୍ତି। କିନ୍ତୁ ଯେଉଁ କାଗଜପତ୍ର ପ୍ରଦାନ କରିବା କଥା କୋର୍ଟକୁ, ସେ କାଗଜପତ୍ରରେ କେଉଁଠି ଟିକେ ଅସୁବିଧା ଅଛି, ସେମାନେ ମଗେଇଛନ୍ତି ପଶ୍ଚିମବଙ୍ଗରୁ। ସେ କାଗଜପତ୍ର ଦାଖଲ କରିବା ପରେ 5 ଦିନିଆ ରିମାଣ୍ଡ ମାଗିଛନ୍ତି ଭୁବନେଶ୍ୱର କୋର୍ଟରେ। କୋର୍ଟ କେତେ ଦିନ ରିମାଣ୍ଡରେ ତାକୁ ଯିବାକୁ ଦେଉଛନ୍ତି, ସେମାନେ ନେଇ ଆକୁ କ'ଣ ପଚରାଉଚରା କରୁଛନ୍ତି, ତାକୁ ଦେଖିବାକୁ ବାକି ରହିବ। ଏବଂ ଯାହା ଜଣାପଡ଼ିଛି, ଏନ୍ଆଇଏ ମଧ୍ୟ ଆଉ ଥରେ ଆସିବ, ଆଉ ଥରେ ଏମାନଙ୍କୁ ଜେଲ୍ ଭିତରେ ପଚରାଉଚରା କରିବାର ସମ୍ଭାବନା ଦେଖାଦେଇଛି।
नहीं, ନିଶ୍ଚିତ ଭାବରେ ଆପଣ ଯେମିତି ସୂଚନା ଦେଉଛନ୍ତି ନିରଦ, ଇଏ ଏନ୍ଆଇଏ ମଧ୍ୟ ପଚରାଉଚରା କରିପାରେ ଏବଂ ଇଣ୍ଟରପୋଲର ସହାୟତା ନିଆଯାଇପାରେ। ତେଣୁ କେତେ ଭିତରକୁ ଏମାନେ ଯାଇଛନ୍ତି ଏବଂ ଇଏ କେତେ ଦିନ ଧରିକି ଲଗାତାର ଧରିକି ଇଏ କେତେ ଦିନ ଧରିକି ଏଇଭଳି କାର୍ଯ୍ୟକଳାପରେ ଲିପ୍ତ ଥିଲେ, କେତେ ସାଂଘାତିକ ହେଉଛି ଓଟିପି ସେୟାରିଂ ମାମଲା। ଯାହା ପ୍ରଥମେ ଦେଖାଯାଉଥିଲା ସେତିକିରେ ସେୟାରିଂ ସେତିକିରେ ସୀମିତ ନୁହେଁ, ବହୁତ ଅଧିକ ୟାର ପରିବ୍ୟାପ୍ତ ହେଇଛି ନିଶ୍ଚିତ ଭାବରେ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସବୁ ସୂଚନା ପାଇଁ। ନିରଦ ପଟ୍ଟନାୟକ ଥିଲେ, ଆମକୁ ଏ ବିଷୟରେ ଅଧିକ ସୂଚନା ଦେଉଥିଲେ। ଏବେ ତ ଏନ୍ଆଇଏର ହେଲ୍ପ ନେଇପାରନ୍ତି ବା ସାହାଯ୍ୟ ନେଇପାରନ୍ତି ଅଧିକ। ଏଇ ପାକିସ୍ତାନରେ ପ୍ରକୃତରେ କାହା କାହା ସହିତ ମିଶିଥିଲେ, କ'ଣ ଦେଇଛନ୍ତି ତଥ୍ୟ ସେମାନଙ୍କୁ।